ଚିକେନ କଷା ରେଡ଼ି। ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ତ ଅଗଲା ପ୍ରକାର।
ଟମାଟୋଟା ଡାଇରେକ୍ଟ ଯେଉଁ ଆମର ବଟା ହେଇଛି, ମସ୍ତ ଲାଗୁଛି।
ତାପରେ ଆମର ପଡ଼ିଗଲା ଚିକେନ। ଫାଇନାଲି ଆମର କଷାରେ ପାଣି ଦିଆହେଇଗଲା।
ହ୍ୟାଲୋ my YouTube family, Jay Jagannath, Jay Shriram. Welcome କରୁଛି ଆମର ଗୋଟେ ଫ୍ରେଶ୍ ମୋବାଇଲ ଅଛି ଝାକାସିଆ ଉଦୁଲା ବକ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଏମିତି ସବୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିର ମସ୍ତ ଜବରଦସ୍ତ ଶାନଦାର ଭିଡ଼ିଓଟା ଷ୍ଟାର୍ଟ କରୁଛି। ଟାଇମ୍ ପାଖାପାଖି 11:30 ହେଇଗଲାଣି। ତ ଏଠି ଦେଖିପାରୁଥିବେ, ଟାଇମ୍ ହେଇଗଲାଣି 11:35। ଗୁରୁବାର ଠାରୁ ଆଉ ଆଇଁଷ ଖିଆ ହେବନି, ଶ୍ରାବଣ ମାସ ଷ୍ଟାର୍ଟ। ବୋଉ ଆଜି ଲାଷ୍ଟ ଚିକେନ୍ ଖାଇବ, ମାନେ ଲାଷ୍ଟ ଆମିଷ ଖାଇବ। ତ ସେଥିଲାଗି ଆଜି ଆମେ ଗୋଟେ ମସ୍ତ ଚିକେନଟେ ବନେଇବା। କେମିତି କ'ଣ ବନଉଛି, ଟେଷ୍ଟ କେମିତି ରହୁଛି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍ଟି।
ତ ଫ୍ରେଣ୍ଡସ୍, ଆଜିର ମସ୍ତ ଚିକେନଟା ପାଇଁ ଏଠି ଆମର ପିଆଜ, ଟମାଟୋ, ରସୁଣ, ଅଦା, ଲଙ୍କା ପେଷ୍ଟ ରେଡ଼ି। ଆଉ ଏପଟେ ଆମର ଚୁଲା ଲାଗିକି କଢ଼େଇ ବସି ସାରିଛି। ଆଜିର ମସ୍ତ ବୋବାଲିଆ ଚିକେନଟା ପୁରା ମସ୍ତ ଭାବରେ ହେବ, ଲାଷ୍ଟ ଚିକେନ ହେବ। ଦେଖିବା ଟେଷ୍ଟ କେମିତି କ'ଣ ରହୁଛି। ଆଉ ତେଲ ତାତିଲା ପରେ ଫାଷ୍ଟ ଆମର ପଡ଼ିଗଲା କଟା ଆଳୁ। ଭଜା ଆଳୁରେ ଆମର ତରକାରୀଟା ଯେହେତୁ ହେବ, ଫାଷ୍ଟ ଆମେ ଆଳୁଟାକୁ ଟିକେ ଭାଜିଦେବା। ବାଟଣଟାରେ ଆଜି ଆମର ଟମାଟୋ ପଡ଼ିକି ଟେଷ୍ଟ ହେଇଛି, ମାନେ ଅଗଲା ପ୍ରକାର। ଆଳୁରେ ଆମର ହାଲକା ଟିକେ ପଡ଼ିଗଲା ଲୁଣ। ଏବେ କୁଟୁରୁ ମୁଟୁରୁ କରିକି ଆଳୁଟାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଫ୍ରେଣ୍ଡସ୍, ଆଳୁ ଭଜା ଭଜି ତ ଆମର କମ୍ପ୍ଲିଟ୍ ହେଇସାରିଛି। ଏବେ ଗୋଟେ ଗୋଟେ କରିକି ସବୁ ଥାଳିଆକୁ କାଢ଼ି ନେବା। ଆଉ ଏଇଠି ଆମର ରହିଲା ଲାଷ୍ଟ ଚିକେନ୍, ମସ୍ତ ଚିକେନ୍, କ୍ୟୁଟ୍ ଚିକେନ୍। ଏବେ ଆମେ ଚିକେନ୍ ତରକାରୀଟା ବନେଇବା ଆଳୁ କାଢ଼ି ସାରିବା ପରେ। ଗରମ ତେଲରେ ଫାଷ୍ଟ ଆମର ପଡ଼ିଗଲା ପିଆଜ, ଟମାଟୋ, ଶୁଖା ଲଙ୍କା, ରସୁଣ, ଅଦାର ପେଷ୍ଟ। ତାପରେ ଆମର ପଡ଼ିଲା ହାଲକା ଟିକେ ହଳଦୀ ଗୁଣ୍ଡ। ଆଉ ଏବେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ। ଆଉ ତାପରେ ଆମର ପଡ଼ିଲା ଚିକେନ ମସଲା। ଆଉ ସବା ଶେଷରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଏବେ ଆମର ମସଲାଟାକୁ ଭଲସେ କଷିବା। ମାନେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାଟାକୁ କଷିବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମସଲା ଆମର ତେଲ ଛାଡ଼ିଲାଣି, ମାନେ ତେଲ ବାହାରିଲାଣି ଆଉ ସ୍ମେଲ୍ ବି ବଢ଼ିଆ ଆସିଲାଣି। କଲର୍ଟା ଦେଖନ୍ତୁ ଜବରଦସ୍ତ ହେଇଛି ପୁରା। ଭଲସେ ଆମର ମସଲାଟା କଷି ହେଇଛି। ଏବେ ସେଥିରେ ପକାଇଦେବା ଭଜା ଆଳୁ ସହିତ ଚିକେନ୍। ଫାଷ୍ଟ ଆମର ପଡ଼ିଗଲା ଭଜା ଆଳୁ, ଦେନ୍ ତାପରେ ଆମର ପଡ଼ିଗଲା ଚିକେନ୍। ଏବେ ଆମର ଆଳୁ ଆଉ ଚିକେନକୁ ମସଲାରେ ଭଲସେ ମିଶେଇକି କଷିବା। ଏବେ ଆମର ଚିକେନ କଷାରେ ହାଲକା ଟିକେ ପାଣି ଦିଆଗଲା। ଏବେ କିଛି ସମୟ କଷିବା ପାଇଁ ଛାଡ଼ିଦେବା ଆଉ ୱେଟ୍ କରିବା ଚିକେନ କଷା। କଷା ହେଲା ପରେ ଟିକେ ଟେଷ୍ଟ କରିବା, ଦେଖିବା। ଓ ହୋ ହୋ ହୋ! ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନ କଷା ରେଡ଼ି। ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ତ ଅଗଲା ପ୍ରକାର ଦେଖାଯାଉଛି, ଜବରଦସ୍ତ ଦେଖାଯାଉଛି। କ'ଣ ଟିକେ ଟେଷ୍ଟ କରିଦେବା, ଦେଖିବା ଚିକେନ କଷାଟା ଆମର ଟେଷ୍ଟ କେମିତି କ'ଣ ଅଛି। ଆଉ ଏବେ ଆମର ପାଣି ଦେଇଦେବା ତରକାରୀ ପାଇଁ। ଫାଇନାଲି ଆମର କଷାରେ ପାଣି ଦିଆହେଇଗଲା। ଏବେ ଆମର ଢାଙ୍କୁଣୀଟାକୁ ପୁଣି ଥରେ ଘୋଡ଼େଇ ଦେବା ଆଉ ୱେଟ୍ କରିବା ଚିକେନ ତରକାରୀର।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଖଣ୍ଡେ ଚିକେନ୍ ମୁଁ ଆଣିଛି, ମାନେ ଗୋଟେ ପିସ୍ ଚିକେନ୍ ଟେଷ୍ଟ କରିବା ପାଇଁ। ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଫାଷ୍ଟ ଏଇ ଛୋଟ ପିସ୍ଟା ଯେହେତୁ ଖଣ୍ଡେ ପଳେଇ ଆଇଛି, ଟେଷ୍ଟ କରିଦେବା। ଟମାଟୋଟା ଡାଇରେକ୍ଟ ଯେଉଁ ଆମର ବଟା ହେଇଛି, ମସ୍ତ ଲାଗୁଛି। ଲଙ୍କା ଟେଷ୍ଟ ଏଇ ମସଲାର।
ଆମର ପୁରା ଉପି ହେଇଛି। ଏବେ ୱେଟ୍ କରିବା ଚିକେନ ତରକାରୀର। ଚିକେନ ତରକାରୀ ହେଇସାରିବା ପରେ ବସି ପଡ଼ିବା ଡାଇରେକ୍ଟ ଖିଆପିଆ କରିବା ପାଇଁ।
ଓହୋ ହୋ ହୋ, ୱାଓ ସାଙ୍ଗମାନେ, ଫାଇନାଲି ଆମର ଚିକେନ ତରକାରୀ ରେଡ଼ି। ଫାଷ୍ଟ କଲର୍ଟା ଦେଖନ୍ତୁ, ପୁରା ମସ୍ତ କଲର୍ ହେଇଛି। ଥଣ୍ଡା ହେଲେ ବସି ପଡ଼ିବା ଖାଇବା ପାଇଁ, ଟେଷ୍ଟ କରିବା, ଖିଆପିଆ କରିବା। ଟାଇମ୍ ବି ହେଇଗଲାଣି, ଆଉ ଆପଣମାନଙ୍କୁ ଜଣେଇବା। ତ ଫ୍ରେଣ୍ଡସ୍, ଟାଇମ୍ ଆସିଗଲା ଏବେ ଖିଆପିଆ କରିବାର। ମୁଁ ବସି ପଡ଼ିଛି ଖାଇବା ପାଇଁ। ଏପଟେ ଆମର ରହିଲା ଉଷୁନା ଭାତ, ଗରମା ଗରମ ଉଷୁନା ଭାତ, 4 ପିସ୍ ଆଳୁ ଆଉ ଆମର ଚିକେନ୍ ଅଛି। ଦେଖିବା ଏବେ ଖାଇବା, ଟେଷ୍ଟ କରିବା। ଭୋକ ଜୋରସୋର ହେଲାଣି, ଟାଇମ୍ ବି ହେଇଗଲାଣି। ଟିକେ ଝୋଳ ପକାଇ ଦେଇକି ଆଳୁ ଖଣ୍ଡେ ଚକୁଟି ଦେବା। କଳା ଦେଖାହେଉଛି ଦେଖନ୍ତୁ, ପୁରା ଲାଲ ଟହ ଟହ ଦେଖାହେଉଛି। ପ୍ରଥମ ବାଇଟ୍ ଝୋଳଝୋଳିଆ ବାଇଟ୍ ନେବା। ଖତରନାକ ହେଇଛି। ଉପି ଟେଷ୍ଟ ପୁରା। ମସ୍ତ। ପୁରା ଗରମା ଗରମ ଅଛି, ଆହୁରି ମସ୍ତ ଲାଗୁଛି। ଯେଉଁ ଜିନିଷ ବି ଖାଇ ପୁରା ଗରମା ଗରମ ବି ଟେଷ୍ଟ ଲାଗିବ, ମସ୍ତ ଲାଗିବ। ଝୋଳଟା ମସ୍ତ ହେଇଛି। Last bite. Last piece chicken ଝୋଳରେ ବୁଡ଼େଇ ଦେଇକି ଖିଆ ପିଆ ଆମର ଖତମ। ଲାଷ୍ଟ ଆମ ଝୋଳଟାକୁ ଟିକେ ପିଇ ଦେଇକି ଖାଇବା ଶେଷ।
ତ ଫ୍ରେଣ୍ଡସ୍, ବାକି ଆଜିର ଖିଆ ପିଆ ତ ସରିଗଲା ଆଉ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟିକୁ। ପାଗ ଦେଖନ୍ତୁ କିଛି ଏମିତି ଅଛି, ହାଲକା ଟିକେ ଖରା ଏବେ ଦେଖେଇଛି, ବର୍ଷା ପାଗ ଥିଲା, ଲଘୁଚାପ ବର୍ଷା ତ ହେଉଛି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇଦେବେ। ଯଦି ଭଲ ଲାଗିଥାଏ ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ, ଟାଟା, ସି।